ନମସ୍କାର, ଜେଜି ଏଣ୍ଟରପ୍ରାଇଜେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ମିଠା ଆଇଟମ୍ ନେଇକି ଆସିଛି, ଯାହାକି ଗଜା। ଏହି ଗଜାକୁ କେଉଁଭଳି ପ୍ରୋସେସ୍ରେ ତିଆରି କଲେ ପୁରା କ୍ରିସ୍ପି ହେବ ଆଉ ବହୁତ ଟେଷ୍ଟି ହେବ, ଏ ଭିଡ଼ିଓରେ ସେୟାର କରିଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତାହେଲେ ଚାଲନ୍ତୁ ତିଆରି କରିବା ଆମେ ରେସିପିଟି।
ଗଜା ତିଆରି କରିବା ପାଇଁ ଏଇଠି ଆମେ 2 ଗିନା ମଇଦା ନେଇଛନ୍ତି। ଏଥିରେ କିଛି ଲୁଣ ଦେଇଦେବା ଆଉ ଖାସ୍ତା ପାଇଁ 3 ଚାମଚ ତେଲ ପକାଇଦେବା। ତେଲକୁ ଭଲ ଭାବରେ ମଇଦା ସହିତ ଗୋଳେଇ ଦେବା। ଏବେ ଏଥିରେ ପାଣି ଦେଇକି ଚକୁଡ଼ି ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଚକୁଡ଼ି ଦେବା। ନର୍ମାଲ ରୁଟି ଯେଉଁଭଳି ଭାବରେ ଆମେ ଅଟା ଚକୁଡ଼ନ୍ତି, ସେଇଭଳି ଭାବରେ ଆମେ ଚକୁଡ଼ିବା। ବେଶୀ ସଫ୍ଟ କରିବା ନାହିଁ କି ବେଶୀ ଟାଣ ମଧ୍ୟ କରିବା ନାହିଁ। ଦେଖନ୍ତୁ, ଆମର ମଇଦା ଚକୁଡ଼ା ଏଇଠି ସରିଯାଇଛି। ଏବେ ଏହାକୁ କଭର୍ କରିକି ଗୋଟେ ଓଦା କପଡ଼ା ରଖିଦେବା 30 ମିନିଟ୍ସ ପାଇଁ। ଏହାପରେ ଆମେ ଶିରା ତିଆରି କରିବା। ଗୋଟେ ଗିନା ଚିନି ନେଇଛନ୍ତି ଆମେ ଏଇଠି। ଯେଉଁ ଗିନାରେ ଆମେ ଚିନି ନେଇଥିଲେ, ସେଇ ଗିନାରେ ଆମେ ହାଫ୍ ଗିନା ପାଣି ନେଲେ, କାରଣ ଗଜାରେ ଟିକେ ଟାଣ ଶିରା ତିଆରି ହୁଏ, ଟିକେ ଗାଢ଼ା ଶିରା ତିଆରି ହୁଏ। ଏବେ ଆମର ଶିରା ହେଇ ଆସିଲାଣି। ଏଥିରେ କିଛି ଗୁଜୁରାତି ଗୁଣ୍ଡ ପକାଇଦେଲେ ଫ୍ଲେଭର୍ ପାଇଁ, ଆଉ ଫ୍ରୁଟ୍ କଲର୍ ଟିକେ ପକାଇଦେବା। ଫ୍ରୁଟ୍ କଲର୍ ପକାଇଲେ ଶିରାର କଲର୍ ବଢ଼ିଆ ଆସିବ ଆଉ ଗଜା ଏଥିରେ ପକାଇଲେ ଗଜାର ବି କଲର୍ ବଢ଼ିଆ ଆସିବ। ଏଇଠି ଯଦି ଫୁଡ଼୍ କଲର୍ ଆପଣ ୟୁଜ୍ ନ କରିବେ, ଏଭଏଡ଼ ବି ମଧ୍ୟ କରିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ଶିରାକୁ ବାହାର କରିଦେବା। ୟାପରେ ଆମେ ଏଇଠି ଗୋଟେ ଗିନାରେ କିଛି ତେଲ ନେଇଛନ୍ତି। ଏଇ ତେଲରେ 3 ଚାମଚ ଆରାରୁଟ୍ ପକାଇଦେଲେ ଆଉ ଆରାରୁଟ୍ ପକାଇକି ଭଲ ଭାବରେ ଗୋଟେ ପେଷ୍ଟ ତିଆରି କରିଦେଲେ। ଦେଖନ୍ତୁ, ଏବେ ଚକୁଡ଼ିକି ରଖିଥିବା ମଇଦା ବାହାର କରିବା। ମଇଦାକୁ ଆଉ ଟିକେ ମଧ୍ୟ ଚକୁଡ଼ି ଦେବା ଆଉ ଗୋଲା କରିଦେବା। ପୁରା ରୁଟି ସେ ସାଇଜ୍ର ଗୋଲା କରିବା ଆମେ। ଏଠି ଆମର 5ଟି ଗୋଲା ହେଇଛି, ଦେଖନ୍ତୁ। ଏବେ ଗୋଲା ଗୁଡ଼ିକୁ ଶୁଖିଲା ମଇଦାରେ ବୁଡ଼େଇକିନା ବେଲି ଦେବା। ପୁରା ପତଳା କରିକି ବେଲିବା, ମୋଟା କରିବା ନାହିଁ। ଟିକେ ପତଳା କରିକି ବେଲିଲେ ଗଜାର ପରସ୍ତ ବହୁତ ବଢ଼ିଆ ପତଳା ଆସିବ ଆଉ ଭଲ କ୍ରିସ୍ପି ମଧ୍ୟ ହେବ। ମୋଟା ହେଲେ ଭଲ ଗଜା ହେବ ନାହିଁ। ଦେଖନ୍ତୁ, ଟିକେ ପତଳା କରିକି ବେଲା ହେଇଛି ଏଇଠି। ଏହାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ସେଇଭଳି ଭାବରେ ସବୁ ଗୋଲା ଗୁଡ଼ିକ ଆମେ ବେଲିଦେବା। ଏଇଠି ଆମେ ଘରେ ତିଆରି କରୁଛନ୍ତି ଯେହେତୁ ଛୋଟ ବେଲଣା ପଟା ଅଛି ଆମର, ସେଥିପାଇଁ ଛୋଟ ଛୋଟ ଗୋଲା କରିକି ଆମେ ବେଲୁଛନ୍ତି। ଯେତେବେଳେ ବଡ଼ ପଟା ଥାନ୍ତା, ତାହେଲେ ଡାଇରେକ୍ଟ ବଡ଼ ଗୋଲା କରିକିନା ଆମେ ବେଲି ପାରିଥାନ୍ତେ। ୟାପରେ ଆମେ ଗୋଟେ ସିଟ୍ ନେଲେ, ଏଇ ସିଟ୍ରେ ଆମେ ଗୋଳେଇକି ରଖିଥିବା ପେଷ୍ଟକୁ ଦେଇଦେବା ଆଉ ପେଷ୍ଟକୁ ଭଲ ଭାବରେ ସେ ସିଟ୍ର ସବୁଆଡ଼େ ହାତରେ ଲଗେଇଦେବା। ଦେଖିପାରୁଥିବେ, ହାତରେ କେମିତି ଲଗେଇ ଦେଉଛନ୍ତି ଆମେ। ୟାପରେ ଆଉ ଗୋଟେ ସିଟ୍ ପକାଇଦେବା। ତା ଦେହରେ ମଧ୍ୟ ଗୋଳେଇକି ରଖିଥିବା ପେଷ୍ଟକୁ ଲଗେଇ ପକାଇଦେବା। ଏଇଠି ଆମେ ଯେଉଁ ଆରାରୁଟ୍ ପକାଇକି ପେଷ୍ଟ ତିଆରି କରୁଛନ୍ତି, ଯଦି ଘରେ ଆପଣଙ୍କର ଆରାରୁଟ୍ ନାହିଁ, ତାହେଲେ ଆପଣମାନେ ମଧ୍ୟ ଶୁଖିଲା ମଇଦାକୁ ତା ଦେହରେ ପକାଇକିନା ଗୋଟେ ପେଷ୍ଟ ତିଆରି କରିପାରିବେ। ତେଲ ସହିତ ମଇଦା ଗୋଳେଇକି ପେଷ୍ଟ ତିଆରି କରିଦେବେ। ଦେଖନ୍ତୁ, ସବୁ ସିଟ୍ ଗୁଡ଼ିକ ଏଇଠି ଆମେ ପକାଇ ସାରିଛନ୍ତି ଆଉ ତେଲ ମଧ୍ୟ ଲଗେଇ ସାରିଛନ୍ତି। ଲାଷ୍ଟଟାକୁ ମଧ୍ୟ ପକାଇଦେବା। ତା ଦେହରେ ମଧ୍ୟ ତେଲ ଲଗେଇଦେବା, ସବୁଆଡ଼େ ଲଗେଇଦେବା। ଏବେ ଏହାକୁ ରାଉଣ୍ଡ କରିଦେବା। ରାଉଣ୍ଡ କଲାବେଳେ ଭଲ ଭାବରେ ଟାଇଟ୍ କରିକି ରାଉଣ୍ଡ କରିବା, ଢିଲା କରିକି କରିବାନି। ଢିଲା କରିକି କଲେ ଗଜା ଭଲ ସାଇଜ୍ ଆସିବ ନାହିଁ। ଦେଖିପାରୁଥିବେ, ଟାଇଟ୍ କରିକି କେମିତି ଆମେ ରାଉଣ୍ଡ କରୁଛନ୍ତି। ଦେଖନ୍ତୁ, ହେଇଗଲା। ଆଉ ରାଉଣ୍ଡ କରିବା ନାହିଁ, ଏଇଠି ଟିକେ ଛାଡ଼ିଦେବା ଆଉ ପାଣି ଟିକେ ଲଗେଇଦେବା ତା ତଳ ସାଇଡ଼୍ରେ ଆଉ ଉପର ସାଇଡ଼୍ରେ।
ପାଣି ଲଗାଇଲେ ଟାଇଟ୍ ହେଇକି ରହିବ ରାଉଣ୍ଡଟା, ଆଉ ଗଜା ମଧ୍ୟ ଟାଇଟ୍ ହେଇକି ରହିବ, ଭଲ ଖୋଲିବ ନାହିଁ, ଭଲ ସାଇଜ୍ରେ ରହିବ। ଦେଖନ୍ତୁ, ପୁରା ଟେପିଂ କରିଦେଉଛନ୍ତି ଆମେ ଏଠି, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଟେପିଂ ହେଇଗଲା ପୁରା ଟାଇଟ୍ ହେଇକି। ଏବେ ଏହାକୁ କାଟିଦେବା। ପ୍ରଥମେ ତାର ଫାଷ୍ଟଟା କାଟି ବାହାର କରିଦେବା। ଯେହେତୁ ଆମର ଏଇଟା ବଡ଼ ସାନ ଅଛି, ସାଇଜ୍ ହେବ ନାହିଁ, ସେଥିପାଇଁ ଆମେ ଏତିକି କାଟିକିନା ବାହାର କରିଦେଲେ। ଏବେ ଏତିକି ମୋଟେଇରେ ଆମେ କାଟିଦେବା। ଏତିକି ସାଇଜ୍ରେ କାଟିଲେ ଗଜା ସୁନ୍ଦର ଆସିବ ସାଇଜ୍। ଦେଖିପାରୁଥିବେ, ତା ଭିତରଟା ପୁରା କେତେ ସୁନ୍ଦର ପରସ୍ତ ଦେଖାହେଉଛି। ସେମ୍ ସାଇଜ୍ରେ ଆମେ ପୁରା ସବୁ ଗୁଡ଼ିକୁ କାଟିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ସବୁ ଗୋଲା ଗୁଡ଼ିକ ଏଇଠି ଆମର କଟା ସରିଯାଇଛି। ଲାଷ୍ଟଟା ଆଉ ପକାଇବା ନାହିଁ, ଏହାକୁ ବାହାର କରି ରଖିଦେବା। ଏଠି ଆମର 8ଟି ଗଜା ତିଆରି ହେଇଛି। ଏହାକୁ ଏବେ ବେଲିଦେବା। ବେଲିବା ପୂର୍ବରୁ ଆମେ ହାତରେ ଟିକେ ଆଙ୍ଗୁଳି ସାହାଯ୍ୟରେ ତାର ଅଗପଟ ଆଉ ପଛପଟ ଦୁଇଟା ଟିକେ ଚାପିଦେବା। ମଝିଟା ବେଶୀ ଚାପିବା ନାହିଁ। ଆଉ ଯେଉଁଭଳି ଭାବରେ ଚାପିଥିବା, ସେଇଭଳି ଭାବରେ ସାମ୍ନା ପଟ ଆଉ ପଛପଟ ଟିକେ ହାଲକା ହାଲକା ପ୍ରେସ୍ କରି ବେଲିଦେବା। ମଝିଟା ଟିକେ ମୋଟା ରଖିବା। ଦେଖିପାରୁଥିବେ କେଉଁଭଳିଆ ଆମେ ଏଠି ବେଲିଛନ୍ତି। ଦେଖନ୍ତୁ, ସାମ୍ନା ପଟ ଆଉ ପଛପଟ ଦୁଇଟା ବେଲା ହେଉଛି ଆଉ ମଝିଟା ଟିକେ ପ୍ରେସ୍ କରାହେଉଛି, ବେଶୀ ପ୍ରେସ୍ କରାହେଉନି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ଆମେ ଗଜା ବେଲି ଦେଇଛନ୍ତି। ତାର ମଝିଟା ଟିକେ ମୋଟା ଅଛି ଆଉ ଦୁଇ ସାଇଡ଼୍ ନାଖେ ଟିକେ ପତଳା ଅଛି। ଏବେ ଗଜାକୁ ଛାଙ୍କିବା। ଛାଙ୍କିବା ପାଇଁ ଆମେ କମ୍ ଗରମ ତେଲରେ ଗଜା ପକାଇବା। ବେଶୀ ଗରମ ହେଲେ ତେଲ ପକାଇଲେ ଗଜା ଖୋଲିଯାଏ। ଦେଖନ୍ତୁ, ବବୁଲ୍ସ ବେଶୀ ବାହାରିବନି, ସେଇଭଳି ଭାବରେ ଆମେ ଗରମ କରିବା ତେଲ। ଆଉ ଗ୍ୟାସ୍ର ଫ୍ଲେମ୍ ଟିକେ କମେଇଦେବା। ଏଠି ଆମେ 4ଟି ଗଜା ପକାଇଛନ୍ତି, ବେଶୀ ଗଜା ପକାଇବା ନାହିଁ। ଦେଖିପାରୁଥିବେ। ଆଉ ସ୍ଲୋ ଆଞ୍ଚରେ ଗଜା ଛାଙ୍କିଲେ ନା, ଗଜା ତାର ଉପର ଆଉ ଭିତରଟା ପୁରା ଭଲ ଭାବରେ କ୍ରିସ୍ପି ହେବ। ଟିକେ ହାଇରେ ଛାଙ୍କିଲେ ଗଜା ଭିତର ଗୁଡ଼ାକ ନରମ ରହିବ ଆଉ ବାହାର ଗୁଡ଼ାକ ପୋଡ଼ିଯିବ, ଭଲ ହେବ ନାହିଁ। ସେଥିପାଇଁ କ୍ରିସ୍ପି କରିବା ପାଇଁ ଗଜାକୁ ଆମେ ସ୍ଲୋ ଆଞ୍ଚରେ ଛାଙ୍କିବା। ଗଜା ଛାଙ୍କିଲା ବେଳେ ଟିକେ ବେଶୀ ଟାଇମ୍ ଲାଗେ। ଦେଖନ୍ତୁ, ଏଇଠି ଆମର ଗଜା ଗୁଡ଼ିକ ଟିକେ ରେଡ଼୍ କଲର୍ ହେଇଗଲାଣି। ଏବେ ଆମର ଗଜା ହେଇଗଲାଣି, ବାହାର କରିଦେବା। ବାହାର କରିବା ପୂର୍ବରୁ ଆମେ ଆର ପାଖରେ କରିକି ରଖିଥିବା ଶିରାକୁ ଟିକେ ନଖ ଉଷୁମ କରିଦେଇଛନ୍ତି। ଏହି ଉଷୁମ ଶିରାରେ ଡାଇରେକ୍ଟ ଆମେ ଏଇ ଗଜାକୁ ପକାଇଦେବା। ନଖ ଉଷୁମ ଶିରାରେ ଗଜା ପକାଇଲେ ଗଜା ଭଲ ଶିରା ଟାଣିବ। ଥଣ୍ଡା ଶିରାରେ ପକାଇଲେ ଗଜା ଭଲ ଶିରା ଟାଣିବ ନାହିଁ ଆଉ ଗଜା ଭଲ ହେବ ନାହିଁ। ଏବେ ଚାମଚ ସାହାଯ୍ୟରେ ଗଜାକୁ ଭଲ ଭାବରେ ଶିରା ସହିତ ବୁଡ଼େଇ ଦେବା। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆମର ଗଜା ଏଇଠି। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବିଲକୁଲ ପୁରୀ ମନ୍ଦିରରେ ମିଳୁଥିବା ଗଜା ଭଳି ଗଜା ହେଇଛି। ଏଇଭଳି ଭାବରେ ଆପଣ ନିଶ୍ଚିତ ଘରେ ତିଆରି କରନ୍ତୁ ଗଜା, ଦେଖିବେ ବହୁତ ସୁନ୍ଦର ହେବ ଆଉ ବହୁତ କ୍ରିସ୍ପି ମଧ୍ୟ ହେବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଲାଇକ୍ କରିବେ ଆଉ ସେୟାର କରିବେ। ବଳକା ଥିବା ଗଜା ଗୁଡ଼ିକ ମଧ୍ୟ ଆମେ ଏଠି ଛାଙ୍କିଦେବା।
ଏହାକୁ ମଧ୍ୟ ଶିରାରେ ବୁଡ଼େଇକି ପ୍ଲେଟ୍କୁ ବାହାର କରିଦେବା। ଆମ ଚ୍ୟାନେଲରେ ବହୁତ ଗୁଡ଼ାଏ ରେସିପିର ଭିଡ଼ିଓ ଛଡ଼ାଯାଇଛି। ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚିତ ଆମ ସବୁ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ପୁରା ମାର୍କେଟରେ ମିଳୁଥିବା ଗଜା ଭଳି ଗଜା ଦେଖାଯାଉଛି। ଏହା ଦେଖନ୍ତୁ, ଏହାର ପରସ୍ତ ଗୁଡ଼ିକ ବହୁତ ବଢ଼ିଆ ସେ ଖୋଲିଛି। ଦେଖନ୍ତୁ, ସବୁ ପରସ୍ତ ଗୁଡ଼ିକ ଦେଖିପାରୁଥିବେ। ଏହାକୁ ଭାଙ୍ଗିକି ଦେଖୁଛି, ଦେଖନ୍ତୁ, ପୁରା କ୍ରିସ୍ପି ମଧ୍ୟ ହେଇଛି। ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।